ହଁ, କୁହ।
ଜୟ ଭାଇ, ମୁଁ ମୁକ୍ତାର ଭାଇ, ରସୁଲଗଡ଼ ଜୋନ୍ର S127ରୁ କହୁଥିଲି। ଭାଇ, ମ୍ୟାଡ଼ାମ୍ ମୋବାଇଲଟା ଛାଡ଼ି ଦେଇଥିଲେ ମୋ ଗାଡ଼ିରେ, ଆଉ ମୁଁ ଆଣିକି ତାଙ୍କୁ ହ୍ୟାଣ୍ଡଓଭର କଲି। ଆଉ ମ୍ୟାଡ଼ାମ୍ କିଛି କହିବାକୁ ଚାହୁଁଛନ୍ତି?
ଯାହା ହଉ ଭାଇ, ମାନେ ଦୟାକରି ଫୋନ୍ଟା ଆଣିକି ଦେଇଦେଲେ। Thank you so much ଭାଇ। ମୁଁ ଏତେ ବାଟରୁ ଯାଇକି ପୁଣି ଆସିକି ଫୋନ୍ଟା ଆଟଲିଷ୍ଟ ମିଳିଗଲା, ସେଇଟା ବହୁତ ବଡ଼ କଥା। ଧନ୍ୟବାଦ ଭାଇ, ଧନ୍ୟବାଦ।
କୁହନ୍ତୁ ଦିନ ଦେଇ।
କ'ଣ କହିଲେ?
ଜୋନ୍ ତରଫରୁ କ'ଣ କିଛି କୁହନ୍ତୁ।
ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଟଲିଷ୍ଟ ଫୋନ୍ଟା ମୋତେ ମିଳିଗଲା। ମୁଁ ଭାଇକି କଲ୍ କଲି, ଭାଇ କହିଲେ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଫୋନ୍ ପୁରା ସୁରକ୍ଷିତ ଅଛି, ଆପଣ ଆସିକି ନେଇଯାଆନ୍ତୁ। ମୁଁ ତାପରେ କଳ୍ପନାରୁ ଆସିଲି, ଭାଇ ସେଇ ଯେଉଁ ଜାଗାରେ କହିଥିଲେ ସେଇ ଜାଗାରେ ଛିଡ଼ା ହେଲେ, ମୋତେ ନିଜେ ଆସିକି ଫୋନ୍ଟା ଦେଲେ। ଯେମିତି ଥିଲା ଫୋନ୍ ସେମିତି ପୁରା ଦେଲେ। ଅଶେଷ ଅଶେଷ ଧନ୍ୟବାଦ ଭାଇକି। ଦେଢ଼ ଘଣ୍ଟା ଭିତରେ ମୋତେ ଆଟଲିଷ୍ଟ ଫୋନ୍ଟା ମିଳିଗଲା, କାରଣ ଭାଇ ସାଙ୍ଗେ ସାଙ୍ଗେ କଲ୍ କଲେ, ପୁଣି ନିଜ ଆଡ଼ୁ ବି କଲ୍ କଲେ କି ନାଇଁ ଫୋନ୍ଟା ନେଇଯାଅ, ତମ ଫୋନ୍ଟା ଅଛି ମୋ ପାଖରେ। ନିଜ ଆଡ଼ୁ କଲ୍ କରିକି ଫୋନ୍ଟା ଦେଇଦେଲେ। ଅଶେଷ ଅଶେଷ ଧନ୍ୟବାଦ ଭାଇଙ୍କୁ।